ଆସନ୍ତୁ ଦେଖିବା କ'ଣ ରହିଛି ଭଦ୍ରକ ଜିଲ୍ଲା ଖବର। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଷୀଙ୍କଦୁଃଖ ବୁଝିବ କିଏ ନା ଶୁଣିଛି କିଏ? ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଶହ ଶହ ଏକର ଚାଷ ଜମି ବୁଡ଼ି ରହିଛି ପାଣିରେ। ଭଣ୍ଡାରୀପୋଖରୀଠାରୁ ଆଖୁଆପଦା ପର୍ଯ୍ୟନ୍ତ ଚାଷ ଜମି ସବୁ ଲଘୁଚାପ ଜନିତ ବର୍ଷା ପାଣିରେ ବୁଡ଼ି ରହିଛି। ବର୍ତ୍ତମାନ କରୋନା ସମୟରେ ଚାଷୀମାନେ ଅଭାବ ଅନଟନ ଭିତରେ ବି ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଜମି ହଳ, ଧାନ ରୁଆ କରିବା ସହିତ ସାର ପକାଇବା ଆଦି ସବୁ କାମ ସାରିଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ଜମିଗୁଡ଼ିକ ଦୀର୍ଘ ଦିନ ବୁଡ଼ି ରହିବା ଯୋଗୁଁ ଧାନ ଗଛ ସବୁ ପଚି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା କିଛି ଉପାୟ ନାହିଁ। ପ୍ରତିବର୍ଷ ପାଣିରେ ବୁଡ଼ି ରହି ନଷ୍ଟ ହେଉଥିବା ବେଳେ ପ୍ରଶାସନ ଜଳ ନିଷ୍କାସନ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଜମିଗୁଡ଼ିକୁ ଲାଗିଯାଇଥିବା ଜାତୀୟ ରାଜପଥ ଜଳାବରୋଧର କାରଣ ବୋଲି ଚର୍ଚ୍ଚା ହେଉଥିଲେ ବି ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ଯଦି ସରକାରଙ୍କ ଦ୍ୱାରା ସ୍ଥାୟୀ ପ୍ରତିକାର ଏବଂ କ୍ଷୟକ୍ଷତିର ବ୍ୟବସ୍ଥା ଯଥାଶୀଘ୍ର କରାନଯାଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସୂଚନା ମିଳିଛି। ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତ, ନ୍ୟୁଜ୍ 27 ଓଡ଼ିଶା।